ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗୁମି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ଦୁଇ ନାବାଳିକା ଝିଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦୁଇ ସାଙ୍ଗ ଟୁନି ସାହୁ ଏବଂ ମାମା ସାମନ୍ତରାୟ ସକାଳେ ଟ୍ୟୁସନରୁ ଘରକୁ ଫେରିଥିଲେ। ମାତ୍ର ପରିବାର ଲୋକଙ୍କ ଅଜାଣତରେ ସେ ଦୁହେଁ ସାଙ୍ଗ ହୋଇ ଗାଁ ପୋଖରୀକୁ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ସେମାନେ ନ ଫେରିବାରୁ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଏହି ସମୟରେ ଗାଁ ପୋଖରୀରେ ଦୁଇ ଛୋଟ ପିଲାଙ୍କର ଦେହ ଭାସୁଥିବାର ଖବର ମିଳିଥିଲା। ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହେବା ସଙ୍ଗେ ସଙ୍ଗେ ବହୁ ଲୋକଙ୍କର ସୁଅ ଛୁଟିଥିଲା ପୋଖରୀକୁ। ଦୁଇ ଝିଅଙ୍କୁ ପୋଖରୀରୁ ଉଦ୍ଧାର କରି ପାଖ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Nayagarh. ବାଙ୍କି ନିକଟସ୍ଥ ଢଅଁସର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଗ୍ରାମର ଆରାଧ୍ୟା ଦେବୀ ବେଲାବଳୀଙ୍କ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପବିତ୍ର ଅଶୋକାଷ୍ଟମୀ ତିଥିଠାରୁ ଆରମ୍ଭ ହୋଇଥିବା ଏହି ଅଖଣ୍ଡ ନାମଯଜ୍ଞରେ ଗତକାଲି ପୂର୍ଣ୍ଣାହୁତି ଦିଆଯାଇଛି। ପୂଜା ଓ ହୋମ ସହିତ ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆକର୍ଷିତ କରି ରଖିଥିଲା। ଢଅଁସର ଗ୍ରାମବାସୀ ସମ୍ପୂର୍ଣ୍ଣ ନିଷ୍ଠା ଓ ଆସ୍ଥାର ସହିତ ପ୍ରତିବର୍ଷ ଏହି ଯଜ୍ଞର ଆୟୋଜନ କରିଥାନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ। ଭକ୍ତର ଡାକରେ ଓ କରିଥାନ୍ତି ମା। କେବଳ ରାୟଗଡ଼ା ନୁହେଁ, ସମଗ୍ର ରାଜ୍ୟରୁ ଭୋଗ ମାନସିକ ଧରି ଭକ୍ତମାନଙ୍କର ଲମ୍ବା ଧାଡ଼ି ଛୁଟିଥାଏ ଏଠାକୁ। ଏହି ପ୍ରସିଦ୍ଧ ଦେବୀପୀଠରେ ଅନୁଷ୍ଠିତ ହେବ ଚଇତି ଯାତ ଓ ଝାମୁ ଯାତ୍ରା। ଲାଗିଲାଣି ଭକ୍ତଙ୍କର ଗହଳ ଚହଳ। ମାଙ୍କର ପର୍ବ ପାଳନ ପାଇଁ ପୁରା ସହରଟି ଚଳଚଞ୍ଚଳ। ଆଜିଠାରୁ ଆରମ୍ଭ ହୋଇଥିବା ଚୈତ୍ର ପର୍ବ 5 ଦିନ ଧରି ଚାଲିବ। ମାଙ୍କର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଅଛି। ଉଦ୍ଯାପନୀ ଦିବସରେ ଅଗ୍ନିପୂଜା କରାଯାଇ ଝାମୁଯାତ୍ରା ଅନୁଷ୍ଠିତ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ବେଢ଼ା ଓ ବାହାର ପାଖରେ ସିସିଟିଭି ସଂଯୁକ୍ତ ହୋଇଅଛି। ପ୍ରତ୍ୟହ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ପ୍ରଣୀତ ଜୀବନର ପଣତ ଛାୟା ପାଲଟିଥିବା ମା ମଝି ଘରିଆଣୀ, କୋଷ କୋଷରୁ ଭକ୍ତର ଡାକ ଶୁଣୁଥିବା ମା ମଝି ଘରିଆଣୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଅଶାନ୍ତ ହୋଇପଡ଼ିଛି ଚିଲିକା। ଚିଲିକାର ଜଳରାଶିରେ ଏବେ ଶ୍ମଶାନର ନୀରବତା। ଶୀତଋତୁ ପରେ ପକ୍ଷୀ ସବୁ ଘର ବାହୁଡ଼ିଛନ୍ତି। ଦୁଇ ଗାଁ ମଧ୍ୟରେ ହୋଇଥିବା ସଂଘର୍ଷ ଯୋଗୁଁ ପର୍ଯ୍ୟଟକ ବି କମିଯାଇଛନ୍ତି। ଚିଲିକା ପାଣିରେ ଆଉ ଶୁଭୁନି ଭୁଟି ଭୁଟି ଶବ୍ଦ। ଡଙ୍ଗା ସବୁ ମେଣ୍ଡିରେ ବନ୍ଧା ହୋଇ ପଡ଼ି ରହିଛି। ଚିଲିକା କୂଳରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଉତ୍ତେଜନା ଥମିଥିଲେ ବି ପରିସ୍ଥିତି ସହଜ ହୋଇନାହିଁ। ଗମନାଗମନରେ କଷ୍ଟ ପୁଲିସ ପ୍ରଶାସନ ପାଇଁ ସାଜିଛି ମୁଖ୍ୟ ଅନ୍ତରାୟ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମା କାଳିଜାଇ କୃପା କଲେ ସବୁକିଛି ଶୀଘ୍ର ଠିକ୍ ହୋଇଯିବ। ପୁଣି ପକ୍ଷୀଙ୍କର କାକଳି ଓ ପର୍ଯ୍ୟଟକର ଗହଳିରେ ହସି ଉଠିବ ନୀଳାମ୍ବୁ ଚିଲିକା। Bureau report, Utkal Odia. Banki Dampada block ଅନ୍ତର୍ଗତ ଶିମିଳିପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଦଶମ ବାର୍ଷିକୋତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଅଛି। ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ରେଜିଷ୍ଟ୍ରାର ରତିକାନ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯିବ।
ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ସାମାଜିକ କର୍ମୀ ତଥା ସ୍ତମ୍ଭକାର ଅରୁଣ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଶଶାଙ୍କ ଶେଖର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଏବଂ ଛୋଟ ଛୋଟ ପିଲାମାନଙ୍କୁ ଉଦ୍ବୁଦ୍ଧ କରିବା, ଛୋଟ ଛୋଟ ପିଲାମାନଙ୍କର କେମିତି ମୋରାଲି ତାଙ୍କର କ୍ୟାରେକ୍ଟର ବିଲ୍ଟଅପ୍ ହେବ ଏବଂ ଛୋଟ ଛୋଟ ପିଲାମାନେ କେମିତି ଆଗକୁ ଯିବେ, ତାଙ୍କୁ ଦେଖିଲେ ଭାରି ଭଲ ଲାଗେ ଏବଂ ମୁଁ ତାଙ୍କୁ ବିପଦ କଥା ହେବାକୁ ଭଲ ଲାଗେ। ଏ ସ୍କୁଲଟି ବହୁତ ଛୋଟରୁ ଆରମ୍ଭ ହେଇଥିଲା, କିନ୍ତୁ ଧୀରେ ଧୀରେ ଏହାର କଳେବର ବୃଦ୍ଧି ପାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ ସ୍କୁଲ ବହୁତ ବଡ଼ ହେବ ଏବଂ ଏ ସ୍କୁଲ ଗୋଟେ ବାଙ୍କିର ଶିକ୍ଷାର କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ନିଶ୍ଚିତ ଭାବରେ ହେବ। ମୁଁ ଆଶା କରୁଛି ଯେ ସାନ ଭାଇ ଏବଂ ତାର ପତ୍ନୀ ଏ ଯେଉଁ ଦୁଇ ଜଣ ଯାକ ଏ ସ୍କୁଲ ପାଇଁ ଏତେ ପ୍ରୟାସ କରିଛନ୍ତି, ସେମାନଙ୍କ ପ୍ରୟାସ ଆହୁରି ସଫଳ ହେବ ଏବଂ ଏ ସ୍କୁଲର ନାଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଓଡ଼ିଶାରେ ଏବଂ ଭାରତବର୍ଷରେ ବିକଶିତ ହେବ।
ସମାଜସେବୀ ଜୀବନ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ସାଧାରଣ ସଭା ପରେ କୁନି କୁନି ପିଲାଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।